ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଆମର ରୋଷେଇ କରୁଥିବା କଡ଼େଇକୁ କିପରି ଆମେ ସଫା କରିପାରିବା ଘରେ ଆଉ ସବୁବେଳେ ସୁନ୍ଦର ନୂଆ କଡ଼େଇ ରହିବ, ସେ ବିଷୟରେ କହିବି। ବହୁତ ଦିନ ତଳରୁ ଏ କମେଣ୍ଟ ଆସିଥିଲା। ଯେତେବେଳେ ଆମେ କଡ଼େଇ ନୂଆ ନେଇକି ଆସେ ମାର୍କେଟରୁ, ତ ବହୁତ ସୁନ୍ଦର ନୂଆ ଥାଏ, ଚିକ୍ ଚିକ୍ ଦେଖାଯାଉଥାଏ, କିନ୍ତୁ ଧୀରେ ଧୀରେ ରୋଷେଇ କରି କରି ସେ ଏତେ ପୁରା ସ୍ପଟ୍ ପଳେଇ ଆସେ। ତ ସେଇ ସ୍ପଟ୍କୁ ଦୂର କରିବା ପାଇଁ ବହୁତ ଘଷିବାକୁ ପଡ଼େ, ବହୁତ ମାଜିବାକୁ ପଡ଼େ ଆଉ ବହୁତ ସମୟ ବି ଲାଗେ ସେଥିରେ। ତ ସେଥିପାଇଁ ବହୁତ ଟେନସନ୍ ହୁଏ କି ଏ କଡ଼େଇ କେମିତି ସବୁବେଳେ ନୂଆ ରୁହନ୍ତା ଆଉ ଆମକୁ ଏତେ ଟାଇମ୍ ବି ଦେବାକୁ ପଡ଼ନ୍ତା ନାହିଁ, ଏତେ ପରିଶ୍ରମ ବି କରିବାକୁ ପଡ଼ନ୍ତା ନାହିଁ। ତ ଆଜି ମୁଁ ଆପଣଙ୍କୁ ସେମିତି ଗୋଟେ କଥା କହିବି, ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବହୁତ ଲୋକ କୁହନ୍ତି କି ବେକିଂ ସୋଡ଼ା, ଭିନେଗାର ଏମିତି ବହୁ ଜିନିଷ ମିକ୍ସ କରିକି କଡ଼େଇକୁ ସଫା କରିବା, ଗ୍ୟାସ୍ରେ ବସେଇକି ପୁରା ଗରମ କରିବା, ସେମିତି କିଛି ବି ନାହିଁ। ଗୋଟେ ସିମ୍ପଲ୍ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯାହାକି ମୁଁ ମୋ ମାଆଙ୍କ ଠାରୁ ଶିଖିଛି। ତ ସେଇ ଟ୍ରିକ୍ ଦ୍ୱାରା ଆପଣ କଡ଼େଇକୁ ପୁରା ନୂଆ ରଖିପାରିବେ। ଆଉ ମୁଁ ଆପଣଙ୍କୁ ସବୁବେଳେ ସତ କଥା କୁହେ, ସେମିତି ନୁହେଁ ଯେ ମୁଁ ୟୁଟ୍ୟୁବର ବୋଲିକି ଆପଣଙ୍କୁ ଯାହା ଇଚ୍ଛା ତାହା କହିଦେବି। କାହିଁକିନା ଆପଣ ଘରେ ଏସବୁ ଟ୍ରିକ୍କୁ ଟ୍ରାଏ କରିବେ, ଭଲ ହେଲା, ଖରାପ ହେଲା, କ'ଣ ହେଲା, ସେସବୁ ଆପଣ ମୋତେ କମେଣ୍ଟରେ ଲେଖି ବି ପାରିବେ। ଯଦି କିଛି ଆପଣଙ୍କର ବିଶ୍ୱାସ ନହେଲା, ତାହେଲେ ଆପଣ ଗାଳିମନ୍ଦ ବି କରିଦେବେ ମୋତେ କମେଣ୍ଟରେ, ମୁଁ କିଛି କହିବି ନାହିଁ। ମୋ ମା ମୋତେ ଏ ଟ୍ରିକ୍ ଦେଇଥିଲେ। କାହିଁକି ଦେଇଥିଲେ ନା, ମୁଁ ସବୁ କାମ କରିଦିଏ, କିନ୍ତୁ ବାସନ ମାଜିଲା ବେଳେ ମୋର ଏତେ ବଳ ପାଏନି, ହାତ କାହିଁକି କେଜାଣି କାଟେ ଭାରି ଜୋରେ, ଆଉ କାହାକୁ ମୋଡ଼ିବା ସମୟରେ ବି ଜୋର ଜୋରରେ ଦାବିକି ମୋଡ଼ି ପାରେନି। ତ ଏଇ ଦୁଇଟା ମୋର ବହୁତ ପ୍ରୋବ୍ଲେମ୍ ହୁଏ। ତ ମା ମୋତେ କହିଥିଲେ, ଶିଖେଇ ଦେଇଥିଲେ କି ଯେତେବେଳେ ବି କଡ଼େଇ ମଜାମଜି କରିବୁ, ସେତେବେଳେ ତୋର ଯେତିକି ବଳ ତୁ ସେତିକି ବଳରେ ମାଜିବୁ। କିନ୍ତୁ ମାଜିବା ପାଇଁ ସବୁବେଳେ ଏଇ ବଡ଼ କଡ଼େଇ, ଯେଉଁଟା ଆମର ଆଲୁମିନିୟମ କଡ଼େଇ ରହିଛି, ତା ପାଇଁ ଏଇଭଳିଆ କଣ୍ଟାର ଯେଉଁ ବାସନ ମଜା ଆସୁଛି, ତାକୁ ୟୁଜ୍ କରିବା ପାଇଁ। ତ ଆକୁ ମୁଁ ୟୁଜ୍ କରେ। ତା ସହିତ କଡ଼େଇକୁ ସଫା ରଖିବା ପାଇଁ ଗୋଟେ ସିକ୍ରେଟ୍ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଇଏ ଜାଣିପାରୁଛନ୍ତି, ଇଏ ହେଉଛି ମାଟି। ବିଶେଷ କିଛି ସିକ୍ରେଟ୍ ନାହିଁ। ଏଇ ମାଟିକୁ ୟୁଜ୍ କରିକି ଯେତେବେଳେ ଆମ ମା, ଜେଜେମା ସେମାନେ ସବୁ ବାସନ ମାଜୁଥିଲେ, ବହୁତ ସୁନ୍ଦର କଡ଼େଇ ପୁରା ଭଲ ରହୁଥିଲା। ଏ କଡ଼େଇ ମୋର ଦେଖନ୍ତୁ, ଇଏ ରେଗୁଲାର ବେସିସ୍ରେ ୟୁଜ୍ ହୁଏ। ହଁ, ସେମିତି ନୁହେଁ ଯେ ସବୁବେଳେ, କାହିଁକିନା ଆହୁରି କଡ଼େଇ ଅଛି, କିନ୍ତୁ ଡେଲି ୟୁଜ୍ ହୁଏ ଏ କଡ଼େଇ। ଆପଣ ଦେଖିପାରୁଥିବେ, ଯେହେତୁ ଗ୍ୟାସ୍ରେ ରୋଷେଇ ହେଉଛି, ତ ଏତେ ତଳ ବି କଳା ପଡ଼ିନାହିଁ, କିନ୍ତୁ ଉପର ଆପଣ ଦେଖିପାରୁଥିବେ ଏତେ ସ୍ପଟ୍ ନାହିଁ, ପୁରା ଦାଗ ରହିଛି ନା। ଏଇ ଯେଉଁ ବାସନ ମଜାରେ ଆମେ ଯେତେବେଳେ ମାଜୁଛେ, ତ ଏଠି ଟିକେ ସ୍ପଟ୍ ରହିବ, ଏଗୁଡ଼ା ସବୁ ଦାଗ ରହିବ, ଘଷିଲା ଟାଇପ୍ର ଦାଗ ରହିବ। ତ ଏମିତି ସ୍କ୍ରାଚ୍ର ଦାଗ ରହିବ, କିନ୍ତୁ ପୁରା ସଫା ଅଛି। ସେମିତି ନୁହେଁ କି କଳା, ବିଶେଷ କିଛି ଦାଗ ଏସବୁ କିଛି ବି ନାହିଁ। ଆପଣ ରେଗୁଲାରଲି ମାଟିରେ ମାଜିବେ, ସେମିତି ନୁହେଁ କି ଦିନେ ମାଜିଦେବେ। ଆପଣ ଯେତେ ଥର ବାସନ ମାଜିବେ, ସେତେ ଥର ମାଟିରେ ମାଜିବେ। ଯେତିକି ବଳ ଖର୍ଚ୍ଚ କରିବେ, ଯେତିକି ସମୟ ଅଛି, ସେତିକିରେ ଆପଣ ମାଜିବେ, କିନ୍ତୁ ସବୁ ଜାଗାରେ ମାଟି ଲାଗିବା ଦରକାର। ଯେମିତିକି ଏଇ ପୋର୍ସନଟା ବେଶୀ କଳା ହୁଏ ବହୁତ ଲୋକଙ୍କର, ତ ଏଠି ବି ଆପଣଙ୍କୁ ମାଜିବାକୁ ପଡ଼ିବ। ସବୁ ଜାଗା ଯେଉଁଠି ବି ଆପଣଙ୍କର ଟିକେ ଏଇ ଯେଉଁ ଜାଗା ସବୁ ରହିଛି, ଏଠି ଟିକେ ମାଜି ହୁଏନି, ତ ଏଠି ସାମାନ୍ୟ ଟିକେ ଟିକେ ରହିବ। ସେମିତି ଆଉ ନୁହେଁ ଯେ ସବୁ ପୁରା କ୍ଲିନ୍ ହେଇଯିବ, କିନ୍ତୁ ଓଭରାଲି ଆପଣ କଡ଼େଇକୁ ଦୂରରୁ ଦେଖିବେ, ଏତେ ଖରାପ ଲାଗିବ ନାହିଁ, ପୁରା ଭଲ ଥିବ। ଆଶା କରୁଛି ଏ ଟ୍ରିକ୍ ଆପଣଙ୍କର କାମରେ ଆସିବ, ଆପଣଙ୍କୁ ହେଲ୍ପ କରିବ। ଏ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ଦେଖିବେ, ତାପରେ ମୋତେ କମେଣ୍ଟରେ ଲେଖିବେ। କେବଳ ଆପଣ ମାଟି ୟୁଜ୍ କରିବେ। ହଁ, ମାଟିରେ ମାଜି ସାରିଲା ପରେ ପୁଣି ଗୋଟେ ଥର ଆପଣ ଯେଉଁ ଲିକ୍ୱିଡ଼ ଡିଟରଜେଣ୍ଟ ରଖିଥିବେ, ସେଥିରେ ମଧ୍ୟ ଆଉ ଗୋଟେ ଥର ଆପଣ ମାଜିକି ୱାଶ୍ କରିବେ। ଆଚ୍ଛା, ଏଠି ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଏଇ ଯେଉଁ ମାଟି, ଆପଣ ଭାବିପାରନ୍ତି କି ଇଏ ଗୋଟେ କେଉଁ ସ୍ପେଶାଲ ମାଟି, ସେମିତି କିଛି ନୁହେଁ। ଆପଣଙ୍କ ଘର ପାଖରେ ଯେକୌଣସି ମାଟି ଅଛି, ଆପଣ ସେ ମାଟି ନେଇପାରିବେ। ସେମିତି କିଛି ନୁହେଁ କି ହଁ, ଏ ପୁରା ଚିକଣ ମାଟି ହେଲେ ହେବ ନାହିଁ, ଚିକିଟା ମାଟି କିମ୍ବା ବାଲିଆ ମାଟି, ସେମିତି କିଛି ମାଟିରେ କିଛି ଫରକ। ଯେକୌଣସି ମାଟି ଆପଣଙ୍କୁ ମିଳିବ, ସେ ମାଟିରେ ଆପଣ ମାଜି ପାରିବେ। ବହୁତ ଲୋକଙ୍କର ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିଥିବେ, ସେମାନେ କଡ଼େଇକୁ ମାଜିକି ଆପଣଙ୍କୁ ପୁରା କ୍ଲିନ୍ କରିକି ଦେଖାନ୍ତି, କିନ୍ତୁ ମୁଁ ଆପଣଙ୍କୁ ମାଜିକି ଦେଖେଇ ନାହିଁ। କାହିଁକି ନା ମୁଁ ଯେଉଁ ଜିନିଷ ଆପଣଙ୍କୁ କହୁଛି, ଇଏ ଗୋଟେ ସେକେଣ୍ଡରେ ଏମିତି ଚୁଟକିରେ ପୁରା ଭଲ ହେଇଯିବ, କଡ଼େଇ ନୂଆ ହେଇଯିବ, ସେମିତିଆ ଟ୍ରିକ୍ ନୁହେଁ। ଇଏ ଆପଣଙ୍କୁ ମାନେ ସ୍ଲୋଲି ଆପଣ ଆକୁ ୟୁଜ୍ କରିବେ ଆଉ ଧୀରେ ଧୀରେ ଇଏ ଆପଣଙ୍କୁ ରେଜଲ୍ଟ ଦେବ। ଧୀରେ ଧୀରେ କଡ଼େଇ ଆପଣଙ୍କର କ୍ଲିନ୍ ହେବ, ଟାଇମ୍ ଲାଗିବ। ଆପଣ ଟିକେ ପ୍ରେସର୍ ଦେଇକି ଫାଷ୍ଟ ଯଦି ମାଜିବେ, ତାହେଲେ ଆଉ ଟିକେ ଜଲ୍ଦି ଆପଣଙ୍କ କଡ଼େଇ କ୍ଲିନ୍ ହେଇଯିବ। ଯଦି ଆପଣ ପ୍ରେସର୍ ଦେଇକି ନ କରୁଛନ୍ତି, ହାଲକା ହ୍ୟାଣ୍ଡରେ ଆପଣ ବାସନ ମାଜୁଛନ୍ତି, ତାହେଲେ ଟିକେ ଲେଟ୍ ହେବ। କିନ୍ତୁ ଇଏ 100% ଆପଣଙ୍କୁ ଭଲ ରେଜଲ୍ଟ ଦେବ। ସେଥିପାଇଁ ମୁଁ ଆପଣଙ୍କୁ ମାଜିକି ଦେଖେଇ ନାହିଁ। ଯେଉଁମାନେ ମାଜିକି ଦେଖାନ୍ତି, ହୁଏତ ସେମାନେ 5-10 ମିନିଟ୍ର ଭିଡ଼ିଓ ଅଛି ତ ଦେଖେଇ ଦିଅନ୍ତି, ଗୋଟେ ନୂଆ କଡ଼େଇ ଆଣିକି ଦେଖେଇ ଦିଅନ୍ତି, କିନ୍ତୁ ମୁଁ ସେମିତି କିଛି ବି କରିନି। ମୁଁ ପୁରୁଣା କଡ଼େଇ ହିଁ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ବାସନ ମଜାର ଯେଉଁ ଦାଗ ନା, ସେସବୁ ଦାଗ ରହିଛି। ଇଏ କାଫି ପୁରୁଣା କଡ଼େଇ, କାଫି ପୁରୁଣା କହିଲେ ଇଏ 1.5 ବର୍ଷ ତଳର କଡ଼େଇ। ତ ଆପଣ ଯଦି ଆହୁରି ପୁରୁଣା କଡ଼େଇ ୟୁଜ୍ କରୁଥିବେ, ସେଥିରେ ଟିକେ ଅଧିକ ଦାଗ ଥିବ।
ତ ସେଇଟା ଛାଡ଼ିବା ପାଇଁ ଟିକେ ଲେଟ୍ ହେବ। ତ ସେଇ ହିସାବରେ ଆପଣଙ୍କୁ କରିବାର ଅଛି। କିନ୍ତୁ ରେଗୁଲାର ବେସିସ୍ରେ ଆପଣ ମାଟିରେ ଗୋଟେ ଥର କଡ଼େଇ ମାଜିବେ, ଏତିକି କଥା ମାଇଣ୍ଡରେ ରଖନ୍ତୁ। ତାପରେ ରେଜଲ୍ଟ ଏତେ ଭଲ ଆସିବ, ଆପଣ ନିଜେ ବାଧ୍ୟ ହୋଇକି ମୋତେ କମେଣ୍ଟରେ ଲେଖିବେ। ଆପଣମାନେ କହିଥିଲେ କି ଉପର ଘରର କାମ ଯେତେ ଆଗକୁ ଯିବ, ଆପଣମାନଙ୍କୁ ମଝିରେ ମଝିରେ ସୁଟ୍ କରିକି ଦେଖେଇବା ପାଇଁ। ବର୍ତ୍ତମାନ ଏତିକି କାମ ହେଇଛି, ଆପଣଙ୍କୁ ମୁଁ ସୁଟ୍ କରିକି ଦେଖେଇ ଦେଇଛି। ଗୋଟିଏ ପ୍ରଶ୍ନ ଥିଲା କି ଏଣ୍ଡୋସ୍କୋପି କ'ଣ? ଏଣ୍ଡୋସ୍କୋପି କରିବା ଦ୍ୱାରା ଯେଉଁମାନଙ୍କର କିଛି ପେଟର ସମସ୍ୟା ଥାଏ, ଯେମିତିକି ଅଧିକ ଗ୍ୟାସ୍ ଭରିକି ରହୁଛି କି ପେଟ କାମୁଡ଼ୁଛି, କାଟୁଛି, ଦରଜ ହେଉଛି, ତା ସହିତ ପେଟରେ କିଛି ସ୍ପଟ୍ ହେଇଯାଏ, କିଛି ଫଳିଯାଏ, ତ ଏଇସବୁ ଜିନିଷ, ଅଲସର ଟାଇପ୍ର ଜିନିଷ, ଏସବୁ ଜଣାପଡ଼ିଯାଏ ଏଣ୍ଡୋସ୍କୋପି କରାଇଲେ। ଯେଉଁମାନେ ଗ୍ୟାଷ୍ଟ୍ରୋଲୋଜର, ମାନେ ଗ୍ୟାଷ୍ଟ୍ରିକ୍ର ଡକ୍ଟର ଯିଏ, ସେଇମାନଙ୍କ ପାଖକୁ ଯଦି ଆପଣ ଯାଉଛନ୍ତି ଆପଣଙ୍କ ପେଟର କୌଣସି ବି ସମସ୍ୟା ନେଇକି, ସେମାନେ ଏଣ୍ଡୋସ୍କୋପି କରାଇଥାନ୍ତି। ଯଦି ପେଟ ପୋଡ଼ୁଛି, କିଛି ବି ଆପଣଙ୍କର ସମସ୍ୟା ଅଛି, କିଛି ବି ରୋଗ ଅଛି, ମୁଁ ତ ଆପଣଙ୍କୁ ସବୁବେଳେ କହିବି କି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ୟୁଟ୍ୟୁବ୍ ଦେଖିକି, ସେ ଗୁଗୁଲରୁ ପଢ଼ିକି କି କୌଣସି ଆୟୁର୍ବେଦିକ ବହି ପଢ଼ିକି, କାହାଠାରୁ କିଛି ଶୁଣିକି ଏସବୁ ଜିନିଷ, ମେଡ଼ିସିନ ଏସବୁ ଖିଆଖିଇ କରନ୍ତୁ ନାହିଁ। ଏସବୁ କ'ଣ ହେବ ନା, ଫ୍ୟୁଚରରେ ଆପଣଙ୍କୁ ଏମିତି ହଇରାଣ କରିବ, ସେ ବାବଦରେ ଆପଣଙ୍କର ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ ଆଉ ଶାରୀରିକ କଷ୍ଟ ବି ସହିବାକୁ ପଡ଼ିବ। ତେଣୁ କାହାଠାରୁ କିଛି ଶୁଣାଶୁଣି ନ କରିକି ଭଲ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କ ପାଇଁ କହୁଛି, ଆପଣ କଟକରେ ବଡ଼ ମେଡ଼ିକାଲ ଯିବେ, ସେଠି ଆପଣ ବହୁତ ଭଲ ଭଲ ଡକ୍ଟର ପାଇଯିବେ। ବଡ଼ ମେଡ଼ିକାଲ ଆପଣ ବୁଝିପାରୁଥିବେ, SCB medical କଥା କହୁଛି। ସେଠି ଆପଣଙ୍କୁ ଲାଇନ୍ ଦେଇକି ଛିଡ଼ା ହେବାକୁ ପଡ଼ିବ, ଟିକେଟ୍ କରିକି, ଟିକେ କଷ୍ଟ ସେଠି, କିନ୍ତୁ ସେଠି ଆପଣଙ୍କୁ ବହୁତ ଭଲ ଭଲ ଡକ୍ଟର ମିଳିଯିବେ ଆଉ ବହୁତ ଭଲ ଟ୍ରିଟମେଣ୍ଟ ମଧ୍ୟ ସେଠି। ତ ସେଠିକୁ ଆପଣ ଯାଇପାରିବେ। ଛୋଟ ପିଲାମାନଙ୍କୁ ଶିଶୁ ଭବନ ନେଇକି ଯାଇପାରିବେ ଯଦି ପଇସାର ଅଭାବ ରହୁଛି। ନଚେତ୍ କଟକରେ ବହୁତ ଭଲ ଭଲ ଡକ୍ଟର ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି, ତ ସେଠି ଆପଣ କଣ୍ଟାକ୍ଟ କରିପାରିବେ। ନଚେତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁଠି ରହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠିକି ମଧ୍ୟ ବହୁତ ଭଲ ଭଲ ଡକ୍ଟର ବର୍ତ୍ତମାନ ଆସୁଛନ୍ତି। ତ ସେଠି ଆପଣ ଯାଇକି ତାଙ୍କୁ ଦେଖାଇ ପାରିବେ। ପ୍ରାଇଭେଟରେ ଦେଖିବା ଅପେକ୍ଷା, ଯଦି ଭାବୁଛନ୍ତି କି ପ୍ରାଇଭେଟରେ ବେଶୀ ଖର୍ଚ୍ଚ ହେଇଯାଉଛି, ସେଠିକୁ ନ ଯାଇକି ଆପଣ ଗଭର୍ଣ୍ଣମେଣ୍ଟରେ ଦେଖାନ୍ତୁ, ସେଠି ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଯେତେବେଳେ ନୂଆ କରି ଆମେ ଘର ତିଆରି କରେ, ବହୁତ ଗୁଡ଼ିଏ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼େ। ଏଠି କିଛି ମୁଁ ହିସାବ କରୁଥିଲି କି କେତେ ୱିଣ୍ଡୋ ରହିବ, କେତେ ଡୋର୍ ରହିବ। ତ ଏମିତି କିଛି ଜିନିଷ ଆମେ କାଲକୁଲେଟ୍ କରିକି ଘର ତିଆରି କରୁଛୁ। ଯଦି ଆପଣ ଘର ବିଷୟରେ କିଛି ଜାଣିବାକୁ ଚାହାନ୍ତି କି କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଘର ତିଆରି କରିବା ସମୟରେ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ସେଇ ଟପିକ୍ରେ ଗୋଟେ ଭିଡ଼ିଓ ସେୟାର କରିଦେବି। ଆଉ ଗୋଟେ ପ୍ରଶ୍ନ ଥିଲା କି ଆମର ଇଏ କେଉଁ ଘର ତିଆରି ଚାଲିଛି, ମାନେ କେତେ ମହଲା ତିଆରି ଚାଲିଛି। କେତେ ମହଲା କହିଲେ, ଆମର ଓଡ଼ିଆରେ କହିଲେ ମାଟିକୁ ଲାଗିଥିବା ଘରକୁ ଆମର ଓଡ଼ିଆରେ କ'ଣ କୁହନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଇଂଲିଶରେ କୁହନ୍ତି ଗ୍ରାଉଣ୍ଡ ଫ୍ଲୋର୍, ମାଟିକୁ ଯେଉଁଟା ଲାଗିକି ରହିଥାଏ। ତା ଉପର ଘରକୁ କୁହନ୍ତି ଫାର୍ଷ୍ଟ ଫ୍ଲୋର୍, ତା ଉପର ଘରକୁ ସେକେଣ୍ଡ ଫ୍ଲୋର୍ କୁହନ୍ତି। ତ ଆମର ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ କାମ ଚାଲିଛି। ତ ଓଡ଼ିଆରେ ଆମେ ତାକୁ ହୁଏତ ଦ୍ୱିତୀୟ ମହଲା କିମ୍ବା ତୃତୀୟ ମହଲା କହିବା। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିବାକୁ ଚାହୁଁଥିବେ, ମୋର ଇନଷ୍ଟାଗ୍ରାମ ID ଆନି ଅଂଶ, ଆପଣ ସେଠି ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ପ୍ରତିଥର ଭିନ୍ନ ଭିନ୍ନ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।